ବନ୍ଧୁଗଣ, ଚଳିତ ବର୍ଷ ମେ 22 ତାରିଖ ଶୁକ୍ରବାରରେ ପଡ଼ୁଛି ମହାସାବିତ୍ରୀ ଅମାବାସ୍ୟା। ଯଦି ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଏହି 6ଟି ଭୁଲ କରୁଛନ୍ତି ତ ଆପଣଙ୍କର ସ୍ୱାମୀଙ୍କ ଆୟୁଷ କମିପାରେ। କଦାପି ଏହି 6ଟି ଭୁଲ କରନ୍ତୁ ନାହିଁ। ମହିଳାମାନେ ନିଶ୍ଚିନ୍ତ ଜାଣି ରଖିବା ଉଚିତ କି ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଏହିସବୁ ଭୁଲ କଦାପି କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ଭୁଲ କରିଲେ ଆପଣଙ୍କର ସ୍ୱାମୀଙ୍କ ଆୟୁଷ କମିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଓଡ଼ିଆ ଘରର ସଧବା ନାରୀଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଏହି ସାବିତ୍ରୀ ବ୍ରତ ପାଳନ ଓଡ଼ିଶାର ସମସ୍ତ ବିବାହିତ ମହିଳାମାନେ କରିଥାନ୍ତି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ଶୁଭ ମାନସୀ ବା ଦୀର୍ଘ ଆୟୁଷ କାମନା କରି ଏହି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କ ଇଚ୍ଛା ଥାଏ ସାବିତ୍ରୀଙ୍କ ଭଳି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ଏହି 6ଟି ଭୁଲ ପାଇଁ ଆପଣଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁ ବଦଳରେ ଆୟୁ କମିଯାଇଥାଏ। ଆପଣ ଯଦି ସାବିତ୍ରୀ ବ୍ରତ ଦିନ କିମ୍ବା ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ କାମ କରୁଛନ୍ତି ତ ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମିଯିବ। ସାବିତ୍ରୀ ବ୍ରତ ବେଳେ ମହିଳାମାନେ ଏହି 6ଟି କାମ କରିବା ଅନୁଚିତ। ପ୍ରଥମ ହେଲା, ସ୍ନାନ କରି ନୂଆ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କଦାପି ପୂଜା କରନ୍ତୁ ନାହିଁ ଏବଂ ନାଲି ରଙ୍ଗ ମା ସାବିତ୍ରୀଙ୍କର ଅତି ପ୍ରିୟ, ତେଣୁ ଆପଣ ନାଲି ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିପାରିବେ। ଦ୍ୱିତୀୟ କାମ, ମା ସାବିତ୍ରୀଙ୍କ ପୂଜା ସାରି ଯେଉଁ ଭୋଗ ଆପଣ ବାଣ୍ଟୁଛନ୍ତି, ଭୋଗ ଫଳମୂଳ ଆଦି ଆପଣ ଯାହା ବାଣ୍ଟୁଛନ୍ତି କିମ୍ବା ଦାନ କରୁଛନ୍ତି, ସେହି ଭୋଗ ଫଳ ନିଜେ କଦାପି ଖାଆନ୍ତୁ ନାହିଁ। ଆପଣଙ୍କର ଭୋଗ ଆପଣ ବାଣ୍ଟିକି ସାରନ୍ତୁ। ଆପଣ ଭୁଲରେ ବି ସେହି ଭୋଗ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କ ଆୟୁଷ କମିପାରେ। ତୃତୀୟ କାମ, ଯଦି ଆପଣଙ୍କର ଘରେ ବଂଶରେ ସୂତିକିଆ ହୋଇଥାଏ ତାହେଲେ ସାବିତ୍ରୀ ବ୍ରତ ରଖିବେ ନାହିଁ କିମ୍ବା ମନ୍ଦିର ଯିବେ ନାହିଁ। ଘରେ ଯଦି କାହାରି ମୃତ୍ୟୁ ହୋଇଥାଏ ତାହେଲେ କିମ୍ବା ଶିଶୁ ଜନ୍ମ ହୋଇଥାଏ ତେବେ ସେହି ସମୟରେ ପୂଜାପାଠ କରିବା ଶାସ୍ତ୍ରରେ ବାରଣ କରାଯାଇଛି। ତେଣୁ ନାରୀମାନେ ଏହି କଥା ପ୍ରତି ମଧ୍ୟ ଧ୍ୟାନ ଦେବେ। ଚତୁର୍ଥ କାମ, ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ ରୁହନ୍ତି, କିନ୍ତୁ ପୂଜା ସାରିବା ପରେ କିଛି ନା କିଛି କାମ କରନ୍ତି। କିନ୍ତୁ ମହିଳାମାନଙ୍କୁ ଏହି ଦିନ କିଛି କାମରୁ ନିବୃତ୍ତ ରହିବା ଉଚିତ। ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା ବା ପରିବା ଆଦି ଛେଲିବା ମନା ଥାଏ। ତେଣୁ ଏହି କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ପଞ୍ଚମ କାମ, ସାବିତ୍ରୀ ବ୍ରତ କରିଥିବା ମହିଳା ସେହିଦିନ ଶାରୀରିକ ସମ୍ପର୍କ ଆଦି ବାରଣ ରହିଥାଏ। ଭୁଲରେ ମଧ୍ୟ ସେହିଦିନ ରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇପାରେ। ଏବଂ ଶେଷରେ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ଶୁଖାଇବା ଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ସାବିତ୍ରୀ ଅମାବାସ୍ୟା ରାତ୍ରିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆୟୁଷ ଏବଂ ଆପଣଙ୍କର ସ୍ୱାମୀଙ୍କ ଆୟୁଷ କମିଥାଏ। ତେଣୁ ଏହି 6ଟି କାମ ଆପଣ ସର୍ବଦା ସାବିତ୍ରୀ ଅମାବାସ୍ୟା ଦିନ କେବେ ବି କରନ୍ତୁ ନାହିଁ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।